ହଁ ସାର୍, ନମସ୍କାର। ହଁ ସାର୍, ସେଇଟା ଲକର ନମ୍ବର 453ରେ ଅଛି ସାର୍। ସାର୍, ମୁଁ କାଲି ଯାଇକି ଅଫିସରେ ପହଞ୍ଚିବି ସାର୍। ହଁ ସାର୍, ହଉ, ରହିଲି ସାର୍, ନମସ୍କାର।
ବୋହୁ, ଏ ବୋହୁ, କୁଆଡେ ଗଲୁ ବା?
ହ୍ୟାଲୋ, ଏ ମା, କାହିଁକି ଆଉ ରହୁଛୁ? କଣ ହେଇଛି କହୁନୁ?
ସେ ଛତର ଖାଇ ଛୁଆ କୁଆଡେ ଗଲା ବା?
ମା ଲୋ ମା, ଦେଖ ମା, ତତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ତୁ ଯାହା କହିବା କଥା ମତେ କହ, ବୋଉକୁ କିଛି ଏବେ କହନା। କାଲି ତୁ ମାମୁଁ ଘରେ ଯାଇଥିଲୁ, ତୋ ବୋଉର ମୋର ପ୍ରବଳ ଝଗଡ଼ା ଲାଗିଥିଲୁ। ମୁଁ ଆଜି କଥା ଦେଇଛି କି ଘର ଡାକ ସବୁ କାମ କରି ଦେଖେଇବି ତାକୁ।
ଆହା, କି ଭାଗ୍ୟ ମୋର, ମୋର ପୋଡା କପାଳ। ଏଇ ଛତର ଖାଇ ଝିଅକୁ ଘରକୁ ବୋଉ କରିକି ଆଣିଲି ଯେ ଏଇ ଦିନ ଦେଖିବାକୁ ପଡୁଛି।
ହେଇଠି କଣ କହିଲୁ ବୁଢୀ? ମୁଁ କିଛି କହୁନି ବୋଲି ତୁମ ମୁଣ୍ଡ ଉପରେ ଚଢିକି କଥା ହଉଛି।
ଲିପି, ମୋ ସମ୍ଭାଳି କଥା ହୁଅ, ଏମିତି କଣ ମାକୁ କହୁଛୁ?
କଣ ହେଲା ବା? କାଇଁ ଗୋଟେ ବିକଟାଳ ଗର୍ଜନ କରୁଛ?
ରୁହ, ଆଜି ତମକୁ ଛାଡ଼ିବିନି ମୁଁ।
କଣ ହେଲା?
ନାଇଁ, କିଛି ନାହିଁ। ଘରର ସବୁ ଯାକ କାମ ସରିଯାଇଛି, ହେଲା ଲୁଗା ଧୁଆ, ବାସନ ମଜା ଆଉ ଭାତ ରୋଷେଇ, ଯାହା ବି କାମ ସବୁ କାମ ସାରି ଦେଇଛି। ମୁଁ ଟିକେ ଏବେ ରେଷ୍ଟ ନେଇପାରିବି?
ହଁ, ମହାରାଣୀ ଆଦେଶ କରିବେ ମୋ ପୁଅ ଯିବ ଶୋଇବା ପାଇଁ।
ତମ ଦେହରେ ତ ଜମା ଯାଉନଥିବ, ତମ ଦେହ ସହୁନଥିବ।
ଆଲୋ ଛତର ଖାଇ ଝିଅ, କଣ କହିଲୁ? ରହ ଟିକେ, ମୁଁ ଯାଉଛି।
କଣ କହିଲୁ ବୁଢୀ ଖଣ୍ଟକ?
ଆଲୋ, ତତେ ବୋଉ କରିକି ଆଣିଥିଲି ବୋଲିକି ଏଇ ଦିନ ଦେଖିବାକୁ ପଇଲା। ଏମିତି ଏମିତି ହେଲୁଣି, ବହୁତ ଉତ୍ପାତ ହଉଛୁ, ଛତର ଖାଇ।